ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ଖମ୍ବୁକ୍।
ଆରେ ମୋ ଡାଏରୀ।
ଆରେ ଦିଅ। ଆରେ ମୁଁ ଲେଖିଛି, ଆରେ ମୁଁ ଲେଖିଛି, ତମେ ନେଇଯାଅ।
ମୋ ତମେ ଲେଖିଛ କଣ? ଏଥିରେ ମୋ ଫଟୋ ଅଛି।
ଏଇଠି କଣ ଚାଲିଛି?
ଏ ହେ ଦିଦି, ଗୁଡ ମର୍ଣ୍ଣିଂ।
ଦିଦି, ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ ନା ଛେନା କଦଳୀ?
ଏ ହେ, ଛେନା କିଏ କଦଳୀ କିଏ? ଛେ, ଦିଅ ଏଇଟା ମତେ ଦେଲ।
ଏଇଠି ତ ସେତେବେଳେ ଝଗଡ଼ା ଚାଲିଛି।
ଦିଦି, ଏଇଟା ମୋ ଡାଏରୀଟା, ସେ ନେଇକି ରଖିଦେବି ବୋଲିକା କହୁଛି।
ତାଙ୍କ ଡାଇରୀ ଦଉନ ତମେ।
ଆଉ ତାହେଲେ- ଆରେ।
ଏଇଟା ମୋ ଡାଏରୀ ଦିଦି, ଦେଖ। ମୋ ଫଟୋ ଅଛି।
ଆରେ, ଏଇଥିରେ ମୋର ବି ଅଛି ନା।
ତମର ସାଇଡ ଅଛି, ମୋର ବି ସାଇଡ ଅଛି, ହେଲେ ମୋର ହାତରେ ପେନ୍ ଅଛି, ମୁଁ ଲେଖୁଛି ଡାଏରୀରେ।
ଏ ମୋ ବିଷୟରେ ଲେଖୁଥିବ ବୋଧେ। ତମେ।
ତମ ବିଷୟରେ ଲେଖୁନି ମୁଁ, ଦିଅ ଡାଏରୀ।
ନବ ଆଉ ଯା ନେଇଯା।
ଦିଅ।
ହଉ, ତମେ ତ ଝଗଡ଼ା କରୁଛ, ସିନେମାରେ ବି ଝଗଡ଼ା କରୁଥିଲ?
ସିନେମାରେ କିଏ ଝଗଡ଼ା କରୁଥିଲା? ସିନେମାରେ ତ ମୁଁ ଝଗଡ଼ା ଟାଣୁନି, ମୁଁ ତ ଝଗଡ଼ା ଟାଣୁନି, ଜମା ଟାଣୁନି।
ଆଉ ତମେ?
ଏହି ସବୁବେଳେ ଝଗଡ଼ା ଟାଣୁଛି।
ତମକୁ ଲାଗୁଛି ମୁଁ ଏତେ ସ୍ୱିଟ୍ ଦେଖିବାକୁ, ତମକୁ ଲାଗୁଛି ମୁଁ ଦେଖିଛି ମୁଁ ଝଗଡ଼ା କରୁଥିବି?
ଆଚ୍ଛା, ତମେ ଯୋଉ ଡାଏରୀ ପାଇଁ ଝଗଡ଼ା ଲାଗୁଥିଲ, ସେ ଡାଏରୀରେ କଣ ଅଛି?
ବହୁତ ଜିନିଷ ଅଛି।
ନାଇଁ, ଦେଖାଇଲ।
ନା, ଦେଖେଇ ହବନି, ଏଇଟା ପର୍ସନାଲ ଜିନିଷ।
ମାଙ୍କିର ଚାଟଶାଳାକୁ ଆସିକି ଦେଖେଇବନି?
ଏ ଦେଖାଅ, ଦେଖାଅ, ତାକୁ ଦେଖାଅ, ଖାଲି ଫଟୋ ଦିଟା ଦେଖେଇ ଦିଅ, ନିଅ। ଏଇଟା ଗୋଟେ ଦେଖୁଛ ତ?
ହଁ, ଦେଖ।
ଏଠି କିଏ ଅଛି ଏଠି?
ତମେ ଆଉ ଇଏ।
ୟା ଭିତରେ ଆମ ଦୁଇ ଜଣଙ୍କ ବିଷୟରେ ବହୁତ କିଛି ଲୁଚିକି ଅଛି। ତମେ ସିନେମା ଦେଖିଲଣି?
କ୍ଲାସରୁ ଫାଙ୍କା ପାଇଲେ ସିନା ଯିବି, ନହେଲେ କେମିତି ଦେଖିବି?
ଆଚ୍ଛା, ୟା ଭିତରେ ବହୁତ କିଛି ସସ୍ପେନ୍ସ ଅଛି।
ଦେଖେଇଲ।
ସିନେମା ଦେଖିଲେ ଜାଣିବ।
ଡାଏରୀଟା ଅଲରେଡି ଖୋଲି ଯାଇଛି ହଲରେ, ହେଲା। ଏଇ ଡାଏରୀଟା ତମେ ଖୋଲିଲେ ଆ ଭିତରେ କିଛି ପାଇବନି। ତେଣୁକରି ଦିଦି, ତମକୁ ଆମ ସିନେମା ଦେଖି ଯିବାକୁ ପଡିବ। ହ୍ୟାଣ୍ଡସମ୍ ଷ୍ଟୁଡେଣ୍ଟ।
ଏ ହେ।
ହେଲା, ବ୍ୟୁଟିଫୁଲ ଷ୍ଟୁଡେଣ୍ଟ।
ହଁ, ସେୟା କୁହ, ହ୍ୟାଣ୍ଡସମ୍।
ନା।
Only beautiful.
ଦି ଜଣ ଯାକ ଷ୍ଟୁଡେଣ୍ଟ ସୁନ୍ଦର ନା ନାଇଁ? ପୁଣି ତମ ଷ୍ଟୁଡେଣ୍ଟ ନା ନାଇଁ ଦିଦି? ହଁ, ତାହେଲେ ତମେ ଆମ ସିନେମା ଦେଖି ଯିବ ନା ନାଇଁ କହିଦେଲ।
ସିନେମା ତ ଦେଖିବି, ଏକା ନୁହଁ, ସମସ୍ତଙ୍କୁ ନେଇକି ଦେଖିବି। ହେଲେ ତା ପୂର୍ବରୁ ଗୋଟେ ପଚାରିବି କଥା।
ହୁଁ, ପଚାର।
ଜସ୍ମିନ, ତମେ ତ ଏତେ ସୁନ୍ଦର, ମୁଁ ମାନୁଛି ତମେ ଏତେ ସୁନ୍ଦର, ହେଲେ ତମେ ମୁହଁରେ କଣ ଲଗାଅ, କଣ ଖାଅ, ସେଠି ଟିକେ କହିଲ।
ହୁଁ, ଖାଏ ତ ମୁଁ ଛତୁଆ, ପଖାଳ ଆଉ ସୁନସୁନିଆ ଶାଗ।
ଆଉ କଣ ଲଗାଅ ମୁହଁରେ?
ଲଗାଏ ମୁଁ କଣ ଲଗେଇବି, ଏଇ ଟିକେ ପାଉଡର ମାଖିଦିଏ ଆଉ।
ପାଉଡର ଲଗେଇଲେ ଏତେ ସୁନ୍ଦର?
ହୁଁ।
ଇନବର୍ନ ସୁନ୍ଦର, ଇନବର୍ନ।
ପାଉଡର ଲଗଉଛ, ମୁଁ ମନା କରିବିନି ପାଉଡର ଲଗେଇବା ପାଇଁ, ହେଲେ ତମେ ଡେଲି ସକାଳୁ ଉଠିକି ଯଦି ଘାସ ଖାଇବ, ତାହେଲେ ତମ ମୁହଁ ଆହୁରି ଗୋରା ହେଇଯିବ।
ଏ ହେ।
ଘାସ ଖାଇଲେ?
ଘାସ ଖାଇବ ଆଉ ଘାସଟାକୁ ବାଟିକି ମୁହଁରେ ଲିପିବ।
କାଇଁ?
ସେଇଟା ଗୋଟେ ଅଛି ଆଉ ତାର ଗୋଟେ ସ୍ପେଶାଲ।
ନାଇଁ ତ ମୁଁ ମତେ ଗାଈ ଭାବିଦେଲ ଯେ ମୁଁ ଘାସ ଖାଇବି, ଗାଈ ଭଳିଆ ଧଳା ହେଇଯିବି। କଳା ଗାଈ ନାହାନ୍ତି, ନାଲି ଗାଈ ବି ଅଛନ୍ତି, ଷଣ୍ଢ।
ହଉ, ମୋ କଥା ମନେ ରହିଲା ନା ନାଇଁ ଜସ୍ମିମା?
ଆଜ୍ଞା ଦିଦି, କାଲିଠୁ ସକାଳୁ ଉଠି ଡେଲି ଘାସ ମେଞ୍ଚେ ଖାଇବି, ହେଲା, ଆଉ ମୁହଁରେ ଲଗେଇବି।
ଆଚ୍ଛା ବାପା, ଅର୍ଧୁ ଅର୍ଧେ ନାଁଟା କଣ କହିଲ ବାପା?
ଏ ହେ। ଭାରି ଡିଫିକଲ୍ଟ ନାଁଟା।
ନାଁଟା କଣ?
ଅ।
ହଁ।
କୁହ, ଅ।
ଅ।
ଧେ।
ଧେ।
ନ୍ଦୁ।
ଦୁ।
କଣ?
ଅର୍ଧେନ୍ଦୁ।
I ହେଇ, ଶିଖିଗଲେ ଆଉ।
ହେଲେ ହେଲେ ନାଁଟା କିଏ ଦେଇଥିଲା କହିଲ, କଡ଼ା?
ମୋ ନାଁଟା ଜୟଗୁରୁ ଆଶ୍ରମ ବିହାରରୁ ଆସିଥିଲା।
ଆଚ୍ଛା ବାପା ଅଧୁ, ତମେ
ଅର୍ଧୁ ଏବେ ବା ଶିଖେଇଲି ତମକୁ କଣ?
ମୁଁ ସେ ହଁ।
ନାଁଟା ପଶୁନି ପାଟିରେ? ଆଉ ତାହେଲେ ଅର୍ଧୁ ହିଁ ଡାକିବ।
ଅଧୁ।
ଅଧୁ, ଏ ହେ, ଯାହା ଡାକୁଛ ଡାକ ତାହେଲେ।
ଆଚ୍ଛା ବାପା ଅଧୁ, ତମେ ଯେତେବେଳେ ୱାନ୍ କ୍ଲାସ୍ ପଢୁଥିଲ, ସେତେବେଳେ ଏଇ କଡ଼ା ନାଁଟା ଲେଖି ପାରୁଥିଲ?
ମୁଁ ୱାନ୍ କ୍ଲାସ୍ ବେଳକୁ ତ ଧୀରେ ଧୀରେ ଶିଖିବା ଆରମ୍ଭ କଲି, ତାପରେ ଦୁଇ ବେଳକୁ ଲେଖିବା ଷ୍ଟାର୍ଟ କରିଦେଇଥିଲି।
ୱାନ୍ କ୍ଲାସ୍ ବେଳକୁ ଲେଖି ପାରୁନଥିଲ?
ନା, ସେତେବେଳେ ୱାନ୍ କ୍ଲାସ୍ରେ ଟିଚର ତମ ଭଳିଆ ଆଉ ଜଣେ ଟିଚର ଥିଲେ, ସୁଇଟ୍ କ୍ୟୁଟ୍ ଟିଚର ଜଣେ ଥିଲେ, ତାଙ୍କ ନାଁ ମାଙ୍କେ, ତାଙ୍କ ନାଁ ଟାଙ୍କେ, ସେ ଲେଖୁଥିଲେ।
ଆଚ୍ଛା, ତମେ ୱାନ୍ କ୍ଲାସର କଥା ମନେ ରଖିଛ?
ହଁ।
ହଁ?
ହଁ।
ନା ମ।
ମନେ ଅଛି ମୋର।
ସେଇଥିପାଇଁ 2019 ଲେଖିଥିବା ଡାଏରୀଟା 2026ରେ ଖୋଲୁଛି ଆଉ।
ମଝିରେ ଭୁଲି ଯାଇଛି ନା।
ମଝିରେ ଭୁଲି ଯାଇଛ ପୁଣି।
ଆଚ୍ଛା ବାପା ଅଧୁ, ତମେ କୋଉଠି ରହୁଛ?
ମୋ ଘର ଆକ୍ଚୁଆଲି ଅଲଗା ଜାଗାରେ, କିନ୍ତୁ ଏବେ ରହୁଛି ଭୁବନେଶ୍ୱର।
ଭୁବନେଶ୍ୱରରେ ରହୁଛ?
ମୁଁ ଭାବିଲି ତମେ ତମ ଘରେ ରହୁଛ ବୋଲି।
ଏ ଭୁବନେଶ୍ୱରରେ ଘରଟା ଅଛି, ଘର ଭିତରେ ରହୁଛି।
କ୍ଲିୟର ସେଟା କହିବ ନା, ମୁଁ ଭାବିଲି ପୁରା ଭୁବନେଶ୍ୱରରେ ତମ।
ସରି ଦିଦି, ଆପଣ ଶିଖିବା ଦରକାର ନା ଆଉ। ଯାହାକୁ କହିବ କ୍ଲିୟରଲି କହିବ। ଏନା ଶିଖିଗଲି, ଏନା ଆଗକୁ ଯାହାକୁ କହିବି କ୍ଲିୟରଲି କହିବି। ଭୁବନେଶ୍ୱରରେ ଶହୀଦ ନଗରରେ ଘର ଭିତରେ ମୁଁ ରୁହେ।
Care.
ମୁଁ ଶୁଣିଥିଲି ତମେ କୁଆଡ଼େ ଗଞ୍ଜାମ ବ୍ରହ୍ମପୁରରେ ରହୁଛ ବୋଲି।
ମୋ ଘରଟା ଆକ୍ଚୁଆଲି ସେଇପଟେ, ପୋଲସରା ଜାଣିଛ?
ହଁ।
ଜାଣିଛ? ମୋ ଗାଁଟା ସେଇଠି। ତାପରେ ମୁଁ ଭୁବନେଶ୍ୱର କଲେଜରେ ପାଠ ପଢ଼ିବା ପାଇଁ ଆସିଲି +3 ବେଳେ, ତାପରେ ରହିଗଲି ଏଠି।
ହଉ ବାପା, ତମେ ସକାଳେ କ'ଣ ଖାଇକି ଆଇଛ?
ସକାଳେ ଆଜି ମୁଁ ଖାଇଲି ଭାତ ଆଉ ଚିଙ୍ଗୁଡ଼ି ଘାଣ୍ଟ ଆଉ ଚିଙ୍ଗୁଡ଼ି ଶୁଖୁଆ ଭଜା ଆଉ ବାଇଗଣ ପୋଡ଼ା।
ଖାଲି ତ ଚିଙ୍ଗୁଡ଼ି ଆଉ କ'ଣ?
ଆଜି ଚିଙ୍ଗୁଡ଼ି ଆସିଥିଲା ତ ଖାଇଦେଲି ଆଉ।
ଆଚ୍ଛା, ମାଣ୍ଡିଆ ପିଇକି ଆଇଛ?
ଆଉ ମୁଁ ଖାଏନି ସେଟା।
ଗଞ୍ଜାମ ଲୋକ ମାଣ୍ଡିଆ ବେଶୀ ପିଅନ୍ତି।
ଭଲ ଯେ, କିନ୍ତୁ ମୋ ଦ୍ୱାରା ହୁଏନି। ଆମ ସ୍କୁଲରେ ବହୁତ ଦଉଥିଲେ ସେତେବେଳେ, କିନ୍ତୁ ମୁଁ ପିଉନଥିଲି।
ଆଚ୍ଛା ବାପା ଅଧୁ, ତମେ ଏବେ ସିନେମା କଲେ ଡାଏରୀ, ଆ ପରେ ଗୋଟେ ସିନେମା କରିବ, ତା ନାଁ ଦବ ରଫ ଖାତା। ତାପରେ ଆଉ ଗୋଟେ ସିନେମା କରିବ, ତା ନାଁ ଦବ ଗଣିତ।
ଏ।
ଆଚ୍ଛା ଦିଦି, ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ସେଟା ତମେ ମୋ ପାଇଁ ଅର୍ଦ୍ଧେନ୍ଦୁଙ୍କୁ ପଚାରିବ, ହେଲା? ତମ ଅଧୁକୁ।
ମାଙ୍କେର ଚାଟଶାଳା ଆସିକି ମତେ କ୍ୱେଶ୍ଚିନ୍ ପଚାରିବ?
ହଁ, ଦିଦିକୁ ପଚାରିବିନି ଡାଉଟ୍ ହେଲେ କି କଥା?
ସେକା ଖାଇବ ଏ ବାଡ଼ିରେ।
ଦେଖି, ବାଡ଼ି ତ ମୋଠୁ ସାନ, ମତେ ତମେ କୋଉଠୁ ଶିଖିବ କୁହ?
ତମେ ଖାଇନ ବୋଲି ଜାଣିପାରୁନ ଆଉ।
ୟାର ଦି ଡବଲ ମୋଟାରେ ମୋ ମା ମତେ ବାଡ଼ଉଥିଲା। ମୁଁ ସବୁଥିରେ ମାଡ଼ ଖାଇଯାଇଛି। ମୋ ମାମା ମତେ ବହୁତ ବାଡ଼ି ପୁରା ଷ୍ଟ୍ରଙ୍ଗ ବନେଇ ଦେଇଛି।
ହଉ, କ୍ୱେଶ୍ଚିନ୍ କ'ଣ ଅଛି ପଚାର।
ମୋ କ୍ୱେଶ୍ଚିନ୍ ହଉଛି ଏଇଆ ଯେ ତମେ ନା ଅର୍ଦ୍ଧେନ୍ଦୁଙ୍କୁ କହିଲ ଯେ ଆ ପର ସିନେମାଟା ସେ ଗଣିତ ରଫ ଖାତା ଏମିତି ସବୁ କରିବେ। ତାଙ୍କୁ ପଚାର ଯେ ଅ ଆ ହର୍ଷେଇ ଦିଘେଇ ଲେଖିବା ପାଇଁ ସେ କାହାକୁ ଏମିତି ବ୍ଲାକମେଲ୍ କଲେ ଯେ ବର୍ତ୍ତମାନ ତାଙ୍କୁ ଡାଇରୀଟି ମିଳିଲା?
ଏ ଆନ୍ସରଟା କୁହ।
ମୁଁ ଆକ୍ଚୁଆଲି କ'ଣ ସବୁ ଭୁଲି ସାରିଛି, କ'ଣ ଲେଖିଛି କ'ଣ ନାହିଁ। ଜାସ୍ମିନ ଫଟୋଟା ଦେଖିକି ଜାଣିପାରିଲି, ୟା ଭଳିଆ ଦେଖାଯାଉଛି ଫଟୋଟା କହିକି ମୁଁ ଜାଣିପାରିଲି ଯେ ୟାରି ବିଷୟରେ ମୁଁ ଲେଖିଥିବି। ଆଉ କ'ଣ ଲେଖିଛି କିନ୍ତୁ ଭୁଲି ଯାଇଛି। ଏଇ ଡାଏରୀଟା ଏବେ ତମେ ସିନେମା ଦେଖିଲା ପରେ ବୁଝିଯିବ ଯେ ସବୁ ଜିନିଷ କ'ଣ କ'ଣ ସବୁ ଲେଖା ହେଇଛି।
ବାପା ଅଧୁ, ଏ ଗୀତ କଥାରୁ ମୋର ଗୋଟେ କଥା ମନେ ପଇଲା।
କ'ଣ?
ଆଗରୁ ମୁଁ ଗୋଟେ ସିନେମା ଦେଖିଥିଲି ତମର। ସେଇଥିରେ ଗୋଟେ ଗୀତ ଥିଲା, ବଢିଆ ଗୀତଟା ଆଉ ବଢିଆ ସିନେମାଟା।
କୋଉଟା? କୋଉଟା?
ଗୀତଟା ଥିଲା ହାୟରେ ମୋର ପ୍ରେମର ରଙ୍ଗୋଲି ରଙ୍ଗୋଲି।
ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ଏ ହେ, ହାୟ ତ ପ୍ରେମର ରଙ୍ଗୋଲି।
ଆଚ୍ଛା, ମୁଁ ଏଇଠି ଗୋଟେ କଥାଟା ରହିଯାଇଛି, ତମ ପ୍ରେମଟା ଫାଷ୍ଟରେ ନାଲିଆ ନ ହେଇକି ହଳଦିଆ ନ ହେଇକି ଡାଇରେକ୍ଟ ରଙ୍ଗୋଲି କେମିତି ହେଇଗଲା?
ସେଗୁଡ଼ା ସବୁ ଯିଏ ଲେଖିଛନ୍ତି ଆଉ ଯିଏ ମ୍ୟୁଜିକ୍ ବନେଇଛନ୍ତି, ତାଙ୍କର ପ୍ରେମଟା ବୋଧେ ପ୍ରଥମେ ରଙ୍ଗୋଲି ହେଇଥିଲା। ସେଇଥିପାଇଁ ସେ ଲେଖିକି ଗୀତ କଲେ। ତାପରେ ଆମେ ତ ନାଚିବା ଲୋକ, ନାଚିଦେଲୁ ଆଉ। କିନ୍ତୁ ଭଲ ଲାଗିଲା ନା ତମକୁ?
ଭଲ ଲାଗିଲା ଯେ, ସେଇଥିରୁ ଦି ପଦ ଗୀତ ଗାଅ।
ସେ ଗଲାଣି, ସେ ରଙ୍ଗୋଲି ଗୀତ ବହୁତ ପୁରୁଣା ହେଇଗଲାଣି। ଏବେ ନୂଆ ଗୀତ ଏଇ ସିନେମାରେ ଆସିଛି। ଆ ଜସ୍ମିନର ମୋର ଗୋଟେ ବଢିଆ ଗୀତ ଆସିଛି, ତାରକସିଆ, ଶୁଣିଛ?
ଗାଅ।
ସୁଧାର ପିଲା ନୁହେଁ ରେ ମନ ଭଲ ପାଇବାରେ ଉବୁଟୁବୁ ସେ।
କାନୁଛନ୍ତି ଜାଣି ଶୁଣିକି ଓଠକୁ ଏବେ ଛୁଇଁକି ଫେରେ।
ହାତ ଧରିଏ ପାହାଡ଼ ତଳେ ଆଲୁଚକାଳି ଖେଳିବା, ମୁଁ ତୋର ରଙ୍ଗ ରସିଆ, ମୋ ପ୍ରେମ ତାରକସିଆ, ମୁଁ ତୋର ରଙ୍ଗ ରସିଆ, ମୋ ପ୍ରେମ ତାରକସିଆ।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ଆଚ୍ଛା ବାପା ଅଧୁ, ତମ ଘରେ କିଏ କିଏ ଅଛନ୍ତି?
ମୋ ବାପା, ମା, ସ୍ତ୍ରୀ, ମୋର ଛୋଟ ପୁଅ।
ସ୍ତ୍ରୀ? ତମେ ବାହା ହେଇସାରିଲଣି?
ହଁ।
ମୁଁ ତମ ପାଇଁ ଏବେ ପ୍ରସ୍ତାବ ଖୋଜୁଥିଲି।
ଦିଦି, ଆପଣ ପାଠ ପଢ଼ାରେ ଟିକେ ଅଧିକା ଧ୍ୟାନ ଦିଅନ୍ତୁ। ପ୍ରସ୍ତାବ ଖୋଜନ୍ତୁନି, କାହାର ଭଲ ଅଛି ମନ୍ଦ ଅଛି, କାହାର କ'ଣ ଟେନସନ୍ ହେବ, ଆପଣ ଯଦି ଜୁଟେଇବେ ଆପଣଙ୍କୁ ହିଁ ଶୁଣିବାକୁ ପଡ଼ିବ। ଏଠି ଆପଣ ଭଲ ଜ୍ଞାନ ଦିଅନ୍ତୁ, ଭଲ ପାଠ ପଢ଼ାନ୍ତୁ, ବୁଝିଲେ? ୟାକୁ ଭଲ ଜ୍ଞାନ ଦିଅନ୍ତୁ, ଇଏ ତାର ବାହା ହେବ ଆଗକୁ ନା, ତାକୁ ଭଲ ଜ୍ଞାନ ଭଲ ବିଦ୍ୟା ଦିଅନ୍ତୁ, ସେ ଭବିଷ୍ୟତରେ ଯେମିତି ଘର ସଂସାର ସବୁ ଆଗେଇ ଚଲେଇବ।
ଦିଦି ତାଙ୍କ ପାଇଁ ଖୋଜନ୍ତୁ, ମୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଖୋଜନ୍ତୁ।
ତମ ଘରେ କିଏ କିଏ ଅଛନ୍ତି?
ମୋ ଘରେ ମୁଁ ଅଛି।
ଆଉ?
ଆଉ ମୋ ବାପା
ଭଲ ଅଛି, ମନ୍ଦ ଅଛି।
ଆଉ ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ମୋ ଦି ଭାଇ ଅଛନ୍ତି, ମୋ ଜେଜେ ଅଛନ୍ତି। ମାମୁଁ ଘର ପଟେ କହିବି କିଏ କିଏ ଅଛନ୍ତି?
ମାନେ ତମେ ତମ ଗାଁ ଘର ଲୋକ କଥା କହିବ ନା?
ହଁ, ମୋ ଗାଁରେ ବି ଲୋକ ଅଛନ୍ତି, କହିଦେବି କିଏ କିଏ ଅଛନ୍ତି?
ନା, ଦରକାର ନାହିଁ, ଟାଇମ୍ ପଳେଇବ।
ବାह।
ଆଚ୍ଛା, ତମ ପାଇଁ ପ୍ରସ୍ତାବ ଦେଖିବି କି?
ହଁ, ପ୍ରସ୍ତାବ ଦେଖିବ, ହେଲେ ଗୋଟେ ସୁନ୍ଦର ପୁଅ ହେଇଥିବା ଦରକାର, ଭଲ ପିଲା ହେଇଥିବା ଦରକାର, ହାଇଟ୍ ମିନିମମ୍ 7 ଫୁଟ 6 ଇଞ୍ଚ ହେଇଥିବା ଦରକାର।
ହାଇଟ୍ ନା, ଏଟା ବାଉଁଶ।
ମୋଠୁ ଦି ଡବଲ ଗୋରା ହେଇଥିବା ଦରକାର।
ସାଢେ ସାତ ଫୁଟିଆ ବାଉଁଶ ହିଁ ମିଳିବ।
ତାହେଲେ ତମେ ଗୋଟେ ଧଳା ଷଣ୍ଢକୁ ବାହାରିଯାଅ।
ଧଳା ଷଣ୍ଢ?
ଏତେ ସେ ହାଇଟ୍ ହବନି ନା, 7.5 ଫୁଟ ହବନି। ଗୋଟେ କାମ କର,
ଷଣ୍ଢର ହାଇଟ୍ ହବନି।
ତାକୁ ଗୋଟେ ସିଢି ଉପରେ ଠିଆ କରିଦେବ।
ଦେଖିବା, ଦିଦି ଯାହା କହିବେ ସେୟା କରିବା ଆଉ।
ଆଚ୍ଛା ଜସ୍ମିନ, ତମେ ଫାର୍ଷ୍ଟ ବେଞ୍ଚରେ ବସୁଥିଲ ନା ଲାଷ୍ଟ ବେଞ୍ଚରେ?
ମୁଁ ଫାର୍ଷ୍ଟ ବେଞ୍ଚରେ ବି ବସୁଥିଲି, ଲାଷ୍ଟ ବେଞ୍ଚରେ ବି ବସୁଥିଲି, ସେକେଣ୍ଡ ବେଞ୍ଚରେ ବି ବସୁଥିଲି। ମୋ ଟିଚର ମାନେ ବହୁତ ବଢିଆ ଥିଲେ, ସେମାନଙ୍କର ସମସ୍ତଙ୍କ ଗୋଟେ ଗୋଟେ ସବଜେକ୍ଟରେ ମୁଁ ଗୋଟେ ଗୋଟେ ବେଞ୍ଚରେ ବସୁଥିଲି।
ଦି ଚାରିଟା ବେଞ୍ଚ ଧରିକିରି ଘରକୁ ପଳେଇଲନି, ସେଇଠି ବସିଥାନ୍ତ।
ଘରେ ବା ବେଞ୍ଚ ଥିଲା, ସେଥିପାଇଁ ଆଣିଲିନି ସ୍କୁଲରୁ।
ଆଚ୍ଛା ବାପା, ଅଧୁକ ତା ସହିତ ପାରି ହବନି, ତମେ କୋଉ ବେଞ୍ଚରେ ବସୁଥିଲ?
ମୁଁ ଆରମ୍ଭରୁ ଶେଷ ବେଞ୍ଚର କର୍ଣ୍ଣର ସିଟ୍ରେ ଝରକା ପାଖ ଜାଗାରେ ବସିଥିଲି।
ଶେଷରୁ?
ମାନେ ଯେବେଠୁ ମୁଁ ସ୍କୁଲରେ ରହି ଆସିଛି, ଯେବେଠୁ ଆମକୁ ବେଞ୍ଚରେ ବସିବା ପାଇଁ ଆଲାଉ କରାହେଇଛି, ସେବେଠୁ ମୋର ଯେହେତୁ ଏରେ ନାଁ ଥାଏ, ତ ସଦାବେଳେ ଆରମ୍ଭ ଯେଉଁ ସିଟ୍ଟା ଥାଏ, ମାନେ ପ୍ରଥମ ସିଟ୍ଟା ଯେଉଁ ଥାଏ, ତା ସହିତ ମୁଁ ସେଟିଂ କରିଦେଉଥାଏ। ଯିଏ ଶେଷରେ ଯିଏ ଥିବ ତା ସହିତ ସେଟିଂ କରିବି, ମୁଁ ତୋ ବେଞ୍ଚକୁ ପଳେଇବି, ତୁ ମୋ ବେଞ୍ଚକୁ ପଳେଇବା କହିକି ମୁଁ ଶେଷରେ ସଦାବେଳେ ଝରକା ପାଖ ସିଟ୍ରେ ବସେ। ପାଠ ପଢ଼ାରେ ମୋର କେବେ ମନ ରହେନି, ସବୁବେଳେ ଝରକା ପାଖରେ ରହିକିରି ବାହାର ଦୁନିଆକୁ ଦେଖେ। ବାହାର ଦୁନିଆରେ ମୁଁ ଭାବେ ଯେ ବର୍ତ୍ତମାନ ସିନେମା ଆକ୍ଟର୍ସ ମାନେ କ'ଣ କରୁଥିବେ। ତ ପିଲାବେଳୁ ମୋର ଟିକେ ସେଇଭଳିଆ ଚିନ୍ତାଧାରା ଥିଲା, ଯେଉଁଥିପାଇଁ ମୁଁ ଆଜି ଆକ୍ଟର ହେଇକି ଆସିଛି।
ତମେ ତ ସବୁବେଳେ ଫିଲ୍ମ ଦୁନିଆରେ ରହିଗଲ, ଆଉ ତାହେଲେ ହୋମୱାର୍କ କେତେବେଳେ କରୁଥିଲ ସ୍କୁଲର?
ମୁଁ ତ କରୁନଥିଲି, ମୋତେ କ୍ଲାସରୁ ବାହାର କରିଦେଉଥିଲେ, ମୁଁ ବାହାରେ ରହିକି ଫେରେ ସେ ଦୁନିଆ କଥା, ସିନେମା କଥା ଭାବୁଥିଲି।
କୋଉ ପନିଶମେଣ୍ଟ ମିଳୁଥିଲା?
ପନିଶମେଣ୍ଟ ବାହାରକୁ ବାହାର କରିଦେଉଥିଲେ, ମୁଁ ମୋର ବାହାର ଦୁନିଆରେ ରହିକି ପୁଣି ମୁଁ କହିଲି ଭଲ ହେଲା, ସେ କ୍ଲାସ୍ ଭିତରେ ଗୋଟେ ଜାଗାରେ ବସିକି କାହିଁ ବାହାରେ ଝରକା ପାଖରେ ରହିବି, ପୁରା ବାହାର କରିଦିଅନ୍ତୁ, ଆରାମସେ ବୁଲିବି ବାହାରେ, ବାହାରେ ବୁଲେ, ବାହାର ଦୁନିଆରେ ବୁଲିବି, ବାହାର ବାହାର କଥା ମନେ ପକେଇବି।
ଆଚ୍ଛା, ତମର ସ୍କୁଲରେ କିଏ ବେଷ୍ଟ ଫ୍ରେଣ୍ଡ ଥିଲେ ଯିଏକି ଏବେ ଯାଇ ଅଛନ୍ତି? ହେଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ କହିବନି, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଜାଣିଛୁ ତମର କିଏ କଳି ଝଗଡ଼ା ନାହିଁ କି କମ୍ପିଟିସନ୍ କରେନି, ତମେ ଖାଲି ସ୍କୁଲ ବିଷୟରେ କୁହ।
ମୋ ସ୍କୁଲରେ ମୋର ଗୋଟେ ସାଙ୍ଗ ଥିଲା ବିକ୍ରମ, ହେଲା, ମୋର ଏ ତାର ବି, ତା ପାଖାପାଖି ବସିଥିଲୁ। ସେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା, ସେ ଯାହା ଲେଖୁଥାଏ ମୁଁ ତାକୁ ଦେଖିକି ଲେଖିଦେଉଥାଏ।
ତା 40% ୟାଙ୍କୁ ଦେଇ ଦଉଥିଲେ ଲେଖିବା।
ନାଇଁ, ଯାହା ଲେଖା ହେଇଥିବ, ଗୋଟେ କାମ କର, ସାର୍ ମାନେ ଜାଣିଛନ୍ତି, ମ୍ୟାଡ଼ାମ ମାନେ ଜାଣିଛନ୍ତି, ସେ ଯାହା ବିକ୍ରମର ଆସିଥିବ ମାର୍କ, ତାର ଗୋଟେ 8-10 ମାର୍କ କମେଇକି ତାକୁ ଦେଇଦିଅ ଯାହା। କାହିଁକି ସେ ମନେକର ଲେଖିଥିବ ତମ ନାଁ ମନେକର ମାଙ୍କେ, ହେଲା, ସେ ଲେଖିଥିବ ମନେକର ତାଙ୍କେ, ମୁଁ ସେ ମାଙ୍କେଟାକୁ ବି ଜାଣିନଥିବି, ମୁଁ ସିଏ ତାଙ୍କେ ଲେଖିଥିବ ମାନେ ଭୁଲରେ ମୁଁ ବି ତା ଦେହରେ ତାଙ୍କେ ଲେଖିଦେବି। ତ ସେଇଥିପାଇଁ ସେଇ ବାବଦରେ କିଛି କିଛି ମାର୍କ କାଟିକି ଦେଇଦିଅ, ୟାକୁ କହି କିଛି ଲାଭ ନାହିଁ, ଇଏ ପଢ଼ିବନି, ସେ ବିକ୍ରମ ଯାହା ଲେଖିଥିବ ତା ପାଖରେ ବସିକି ଲେଖିଦେଉଛି, ସେ ଯାହା ଅଛି ସେୟା ଲେଖିକି ଦେଇଦିଅ ତାକୁ, ଏଇଭଳିଆ ମାର୍କ ପାଉଥିଲି। ସେଇଥିପାଇଁ ମୁଁ ତାକୁ ଭଲ ସାଙ୍ଗ କରିକି ରଖିଥିଲି।
ଏବେ ତାକୁ ଆଣିକି ହିରୋ କରିଦଉନ ତାକୁ।
ସିଏ ଆକ୍ଚୁଆଲି ସିନେମାରେ ହିରୋ ହେବାକୁ ଇଚ୍ଛା ନାହିଁ, ସିଏ ମାନେ ବର୍ତ୍ତମାନ ସେ ଦେଶର ରକ୍ଷା କରୁଛି, ତା ବର୍ତ୍ତମାନ ସେ ମର୍ଚେଣ୍ଟ ନେଭି ହେଇଛି, ସେ ହିରୋ ମାନେ ରିଅଲ ହିରୋ ହେଇକି ଅଛି ସେ।
ବାह, ତାଲି।
ବଢିଆ, ତାଙ୍କୁ ସାଲ୍ୟୁଟ୍ ଦିଅ।
ହଁ, ସାଲ୍ୟୁଟ୍ ତାର।
ଆଚ୍ଛା ମା ଜସ୍ମିନ, ତମେ ସ୍କୁଲକୁ ଯାଉଛ, ସେଇଠି ଗୋଟେ ଫନି ଜିନିଷ କୁହ ମତେ।
ହେ, ସ୍କୁଲରେ ବହୁତ ଫନି ଜିନିଷ ଅଛି। ସାଙ୍ଗମାନଙ୍କ ସହିତ ମିଶିକି ଉତ୍ପାତ ହବା, ବଦମାସି କରିବା, ଟିଚର୍ସ ମାନଙ୍କର ମିମିକ୍ରି କରିବା, ଏମିତି ସବୁ କରିଦିଅ ଆଉ।
କାଇଁ ଟିଚର ଗୋଟେ ମିମିକ୍ରି କଲ?
ମାଙ୍କେର ଚାଟଶାଳାକୁ ଆସିକି ତମେ ଡିସିପ୍ଲିନ ରହିବନି? ମାଙ୍କେ ଚାଟଶାଳା ମାନେ ଡିସିପ୍ଲିନ, ବୁଝିପାରିଲ? ଆଚ୍ଛା ବାପା ଅଦୁ, ମତେ ଗୋଟେ କଥା କୁହ, ତମେ ଏଇ ଯୋଉ ବ୍ରହ୍ମପୁରର ପିଲା, ତମେ ବ୍ରହ୍ମପୁରରେ ରହିକି ମାଣ୍ଡିଆ ନ ଖାଇ ତମେ କଣ ଖାଇଥିଲ ଏଥର? ଭାତ କାହିଁ ଖାଇଥିଲ?
ଭାତ ବି ଖାଆନ୍ତି ନା ସମସ୍ତେ?
ଭାତ ଖାଆନ୍ତି ଯେ ଗଞ୍ଜାମ ଲୋକ ବେଶୀ ମାଣ୍ଡିଆ ପିଅନ୍ତି, ମାଣ୍ଡିଆ ପିଇଲେ ଭଲ।
ହଉ।
ବୁଝିଲ ତ?
ଏଇଟା ତମେ କାହାର ମିମିକ୍ରି କଲ? ମୋର କଲ ତମେ।
ହଁ, ବର୍ତ୍ତମାନ ମୁଁ ତମ ସାମ୍ନାରେ ବସିଛି, ତମେ ମୋର ଦିଦି, ମୁଁ ତମର ଗଲି। ତମେ ତ କହିନଥିଲ ନା କୋଉ ଟିଚରର କରିବାର ଅଛି, ତମେ ମତେ କହିଲ କୋଉ ବି ଗୋଟେ ଟିଚର ମିମିକ୍ରି କର, ମୁଁ ତମର କରିଦେଲି।
ମୁଁ କହିଲି ଯେ କୋଉ ବି ଟିଚରଙ୍କର ମିମିକ୍ରି କର ବୋଲି? ମୁଁ କହିଲି ତମ ସ୍କୁଲର କ୍ଲାସର ଟିଚରଙ୍କର ମିମିକ୍ରି କର।
ନା, ତମେ ମତେ ମେନସନ କରିନ, ତମେ କହିଲ ଟିଚରଙ୍କର ମିମିକ୍ରି।
ତ ଏଇଟା ଭାବିଦିଅ କ୍ଲାସ୍, ଏଇଟା ଭାବିଦିଅ ସେ ଟିଚର।
ୟେସ୍, ଏଇଟା ବି ମୋର କ୍ଲାସ୍, ତମେ ବି ମୋ ଟିଚର ନୁହେଁ?
ଆଚ୍ଛା, ତମେ ଦି ଜଣ ବହୁତ କଥା ହେଇଗଲ। ଏବେ ତମ ପାଇଁ ଗୋଟେ କୋଶ୍ଚିନ୍ ଅଛି। ତମେ ଦି ଜଣ ଯାକ କେତେଟା ସିନେମା କରିଛ?
ଗୋଟେ ସିନେମା।
ଗୋଟେ ସିନେମା?
ଏଇ ସିନେମାରୁ ହିଁ ତ ଆମେ ଦି ଜଣ କାମ କରିବା ଆରମ୍ଭ କଲୁ।
ଆମେ କେତେ ଦିନ କରୁଛୁ ପଚାରିବାକୁ ଚାହୁଁଛ କି? ନା, ଦିଦି ଟିକେ ପଚାରି ପାରୁନାହାନ୍ତି। ହଉ ଛାଡ଼, ଦିଦିଙ୍କୁ ଆମେ କିଛି କହିବାନି। ଦିଦି ଯାହାହେଲେ ଆମର କୁନି କ୍ୟୁଟ୍ ଦିଦି। ଆମେ କେତେ ଦିନ ସୁଟିଂ କରୁଛୁ ପଚାରୁଛ ତ? ଆମେ କେତେ ଦିନ କରୁଛେ?
35 days.
35 days.
35 days. ତାହେଲେ ତମେ ଦି ଜଣଙ୍କୁ ଜାଣିଥିବ ତ?
ଆମେ ଦି ଜଣ ଏକ ଦୁସରେ ବିଷୟରେ ହଁ, ଅଳ୍ପ ମାତ୍ରାରେ କିଛି।
ହଉ, ସେଇଠି ଯୋଉ ସିଲେଟ୍ ଅଛି, ସେଇଟାକୁ ଦି ଜଣ ଧର।
ଦି ଜଣ ଗୋଟେ ସିଲେଟକୁ ଧରିବୁ, ପୁଣି ଝଗଡ଼ା ଲାଗିବ ଆମେ।
ନାଇଁ, ତମେ ଗୋଟେ ଧର, ମୁଁ ଗୋଟେ ଧରିବି।
ଏ ଭାଇରେ।
ଦିଅ।
ନିଅ।
ଏବେ ତମେ ଆଙ୍କର ଚିତ୍ର କରିବ ଆଉ ତମେ ଆଙ୍କର ଚିତ୍ର କରିବ।
କାର?
ମତେ ତ ଚିତ୍ର ଜଣା ନାହିଁ କିନ୍ତୁ।
ଯେମିତି ପାରୁଛ ସେମିତି କର। ଯଦି ଭଲ ନ କଲ ତାହେଲେ
ମୁଁ ତ ଭଲ ତ କରିପାରିବିନି।
ଯେମିତି ପାରିବ ସେମିତି କର।
ବୟସ ସିନା ଗଲାଣି ବଢି, ମନ ଅଛି ଛୋଟ ପିଲା। ସବୁରି ଭିତରେ ରହିଛି ସେ ଲୁଚି ପାକେଇ ବୟସ ତାଲା। ଜିତି ଉଠିବ ଆମ ପିଲା ବେଳ।
କିଏ କେତେ ଶୀଘ୍ର କରିକି ଦେଖେଇ ପାରୁଛି ଦେଖିଆ।
ମୋର ତ ହେଇଗଲା।
ମୁଁ ଜାଣିଛି ବା, ଗଞ୍ଜାମ ପୁରା ହିରୋ ଆଉ।
ହଁ।
ଚହଳ ପଡ଼ିଲାଣି ଏବେ।
ଯିଏ ଜଲ୍ଦି କରିକି ଦେଖେଇବ ତାକୁ ଡାଏରୀ ମିଳିବ।
ଖୋଲିଗଲା ମାଙ୍କେର
ଦେଖ।
ଇଏ କଣ?
ଏ ହେଲା ଜାସ୍ମିନ।
ଗନ୍ଧିଆ ବନେଇଛ ତ।
ଏ ଜସ୍ମିନ ନା ଆଉ କିଏ? ହେ ଭଗବାନ!
ପତଳା ଝିଅଟା ତ। ସେଥିପାଇଁ ପତଳା।
ହଉ ଛାଡ଼, ମୋ ଡ୍ରଇଂ ଦେଖ, ମୁଁ ଏଇଆ ବନେଇଛି।
କାଇଁ ଦେଖେଇଲ? ଏ ହେ, ଏ ତ, ଆରେ ତମେ ତ ଭଲ କରିଛ, ହେୟାର ଷ୍ଟାଇଲ ଭଲ। ମୁଁ ବି ତମର ଟିକେ କର୍ଲ କରିଛି ବା ଏଇ।
ନୁଡଲ୍ସ ଭଳିଆ ଦେଖାଉଛି।
ହଁ, ଟିକେ ଲାଷ୍ଟକୁ ନୁଡଲ୍ସ କରାହେଇଛି ଆଉ ଗୋଟେ ସାଇଡ୍ କରିଦେଇଛି, ରଙ୍ଗ ରସିଆ ଉଡୁଛି ତ ଚୁଟିଟା।
ହେଇ ଦେଖ, ତମ ଗଞ୍ଜାମ ପିଲା କରିଛନ୍ତି ଡ୍ରଇଂ, ଆଉ ଏଇଟା ଦେଖ, ଗଡମଧୁପୁର ଛୁଆ ଡ୍ରଇଂ କରିଛନ୍ତି।
ଏଇଟା
ଏଠି ଖରାପ ହେଇଯାଇଛି ନାଇଁ?
ଜସ୍ମିନଟା ପୋଲି ହେଇଯାଇଛି।
ଏଇ।
ତମେ ବଢିଆ କରିଛ।
ମୁଁ ବଢିଆ କରିଛି ତ? ହଁ, ତାହେଲେ ଠିକ ଅଛି, thank you.
ତମକୁ ଡାଏରୀ ମିଳିବ।
ଡାଇ ନାଇଁ, ତମେ କହିଥିଲ ଗିଫ୍ଟ ଦବ।
ହଁ, ଲାଷ୍ଟକୁ ଗିଫ୍ଟ ଦେବି।
ଆଚ୍ଛା, ଏଇଠି ତାହେଲେ ମୁଁ ଲେଖିଦେବି ମୋ ପାଇଁ 10 ବାଇ 10।
ଡ୍ରେସ୍ ପିନ୍ଧିଦେଲି ସାଙ୍ଗେ ସାଙ୍ଗେ।
ମୁଁ ଏଇଠି ଲେଖିଦେବି କି 10 ବାଇ 10 ମୋର? ମତେ କେତେ ଦବ ତମେ?
ଆଚ୍ଛା, ତମେ ଦି ଜଣଙ୍କ ବିଷୟରେ ବହୁତ ଜାଣିଥିବ ତ, ମୁଁ ବହୁତ ସାରା କୋଶ୍ଚିନ୍ ପଚାରିବି, ତାର ଆନ୍ସର ସେଥିରେ ଲେଖିବ।
ଆଉ ପଚାର।
ରେଡି।
ଜସ୍ମିନଙ୍କର ଫେଭରେଟ୍ ଫୁଡ କ'ଣ, ସେଇଟା ଲେଖ।
ଆଉ ମୁଁ କ'ଣ ଜାଣିଛି?
କେହି କାହାକୁ ଦେଖେଇବନି। ରୁହ, ସେ ଦେଖେଇବେ ଯେତେବେଳେ ସେତେବେଳେ ତମେ ଦେଖେଇବ।
ହଉ, ହେଲା।
ହେଲା, ଦେଖାଅ।
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ। ତମେ ଦେଖ।
ବିରିୟାନୀ।
ମତେ ବିରିୟାନୀ ଭଲ ଲାଗେନି। ସାରା ଓଡ଼ିଶା ଜାଣିଛି ମୁଁ ପଖାଳ ଆଳୁ ଭଜା ଖାଏ।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍, ଜସ୍ମିନଙ୍କ ମ୍ୟାରେଜ କେବେ, ସେଇଟା ଲେଖ। ଆଉ ତମେ ଦେଖ, ସେମ୍ ଲେଖିଛ। ଏବେ ଆମେ ତମ ସିନେମା ବିଷୟରେ କଥା ହବା। ତମେ ଦି ଜଣ ସିନେମା ବିଷୟରେ ଗୋଟେ ଡାଇଲଗ କୁହ।
ଏ ଡାଏରୀଟା ଦେଖିଛ? ଏ ଡାଏରୀ ଖୋଲିବା ପାଇଁ କେବେ ଚେଷ୍ଟା ବି କରିବନି। ଯଦି ଏ ଡାଏରୀକୁ ଖୋଲିବା ପାଇଁ ତମେ କେବେ ଚେଷ୍ଟା ବି କର, ତାହେଲେ ତମେ କିଛି ବି ବୁଝିପାରିବନି। ତମେ ଯେତେ ପଢ଼ି ପଢ଼ିଯିବ, ସେତେ ସେତେ ଛନ୍ଦି ହେଇଯିବ। ସେ ପୁରୁଣା ଅର୍ଦ୍ଧେନ୍ଦୁକୁ ମୋତେ ପୁଣି ଥରେ ଫେରିବା ପାଇଁ ବାଧ୍ୟ କରନି। ଯଦି ପୁଣି ଥରେ ଫେରିଯାଏ, ତାହେଲେ ତମେ ଭଲ ଭାବେ ଜାଣିଛ ତମର ପରିଣାମଟା କ'ଣ ହେବ। ସେଥିପାଇଁ ଡାଏରୀକୁ ସବୁବେଳେ ଯେମିତି ବନ୍ଦ ଥିଲା ସେମିତି ବନ୍ଦ କରି ସେ ବାକ୍ସ ଭିତରେ ରଖିଦେଇଯାଅ, ନହେଲେ ସିନେମା ଦେଖିଲେ ଜାଣିବ।
ଭଲ ଲାଗିଲା। ତମେ ଗୋଟେ ଡାଇଲଗ କୁହ।
ମୁଁ ଜାଣେ ଅବିନାଶ, ଏମିତି ଅନେକ ପ୍ରଶ୍ନ ତମ ମନ ଭିତରେ ଉଙ୍କି ମାରୁଥିବ। ତମେ ଭାବୁଥିବ ଯେ ଯୋଉ ଝିଅକୁ ମୁଁ ମୋ ନିଜ ଜୀବନଠୁ ଅଧିକ ଭଲ ପାଇଲି, ଏତେ ବର୍ଷ ଭିତରେ ସେ ମୋତେ ଥରଟେ ବି ଦେଖା କରିବାକୁ ଆସିଲେନି।
ମୋର ତ ସବୁ ଭଲ। ତମେ କ'ଣ କରୁଥିଲ? ତମେ ଏତେ ଦିନ ହେଲା କୋଉଠି ଥିଲ? ତମର ଏ ସବୁ ପ୍ରଶ୍ନର ଉତ୍ତର ଆଜି ତମକୁ ମୁଁ ଦଉଛି।
ମୁଁ ବୁଝିପାରୁନି କ'ଣ ହଉଛି ଏଠି।
ସେଦିନ
ହଁ, କ'ଣ ଚାଲିଛି ମୋ ସାଙ୍ଗରେ? ତମ ଦାଦା କହୁଛନ୍ତି ତମେ ବାହା ହେଇକିରି ସେଟଲ୍ ହେଇଯାଇଛ ଆମେରିକାରେ, ତମେ ଆସି ଏ ଖଣ୍ଡର ଭିତରେ ତମେ, ଆରେ କ'ଣ ହଉଛି, କ'ଣ ଚାଲିଛି ଏଠି? କୋଉଠି ଥିଲ? ଏଠିକି କେମିତି ଆସିଲ? କିଏ ତମେ? ସତ କୁହ, କିଏ ତମେ? ତମେ କେବେ ବି ଜାସ୍ମିନ୍ ହେଇନଥିବ। କିଏ ତମେ? କିଏ?
ସତରେ କ'ଣ ମୁଁ ତମଠୁ ଏତେ ଦୂରକୁ ଚାଲି ଯାଇଛି ଯେ ତମେ ଜାଣି ବି ପାରୁନ ମୁଁ କିଏ?
ହଁ, ବହୁତ ବର୍ଷ ହେଲାଣି ତ ଭୁଲିଗଲିଣି।
ଆଚ୍ଛା, ଏବେ ତ ଆକ୍ଟିଂ କର, ବଢ଼ିଆ କଲ। ହେଲେ ଏବେ ଗୋଟେ ଡିଫିକଲ୍ଟ କରିବା।
ହୁଁ।
ଏଇ ବକ୍ସଟା ନବ, ଏଇ ପେପର ଅଛି, ସେ ଭିତରେ ସମସ୍ତଙ୍କର ଚିତ୍ର କରାହେଇଥିବ।
ହୁଁ। ହୁଁ।
ଯୋଉ ଫଟୋଟା ତମେ ଉଠେଇବ, ତାଙ୍କର ଆକ୍ଟିଂ କରିକି ଦେଖେଇବ।
ମାଙ୍କି।
ଆଉ ଚାଲ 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 ଜଲ୍ଦି।
ହଁ, ଦିଅ।
ନିଅ।
ହୁଁ,
ଉଠାଅ ଆଗ ତମେ।
ଦିଅ, ବାହାର କର ଯୋଉଟା କହିବ ଆଉ।
କର।
ଚାଲ।
ଏ ନାଇସ୍।
ବର୍ତ୍ତମାନ ଦେଖାଉଛି ଚକମାଚୁର।
ତାଙ୍କର ଡାଇଲଗ କୁହ।
A square plus B square plus 2AB, ବୁଝିପାରିଲୁ?
ଏବେ ତମେ ଉଠାଅ।
ମୁଁ ଉଠେଇବି? ହଉ,
ରୁହ, ଏଇଟା ନିଅ।
କାଢିବେ ସେ, ମୁଁ କରିବି। ଆରେ ଆରେ,
କିଏ?
the most talented heroine of our industry, Bhumika.
କର କର କର, ତୁରନ୍ତ କର।
ତାର ଆକ୍ଟିଂ କରିକି ଦେଖ।
ହଁ।
ମୁଁ ପ୍ରେମ ଚାହେଁ, ମତେ କେବେ ପ୍ରେମ ମିଳିନି। ତମେ କ'ଣ ମତେ ପ୍ରେମ ଦେଇପାରିବ? ଏମିତି କିଛି ଗୋଟେ ଡାଇଲଗ ଥିଲା ମନ୍ତ୍ରମୁଗ୍ଧରେ।
ହଁ,
ହଉ, ତମର ଯଦି ମୁଁ ଅରିଜିନାଲ ଡାଏରୀ ପାଇଯିବି, ତାହେଲେ ସେଇ ଫାଷ୍ଟ ପେଜରେ କ'ଣ ଲେଖା ହେଇଥିବ?
ମୋର ଓରିଜିନାଲ ଡାଏରୀ ପାଇବ କେମିତି? ମୁଁ ତ କେବେ ଡାଏରୀ ଲେଖିନି। ତମେ କେବଳ ମୋର ଗୋଟିଏ ଡାଏରୀ ହିଁ ପାଇପାରିବ, ଏଇ ଡାଏରୀଟା ହିଁ ପାଇପାରିବ, ଯୋଉଟାକି ଅଲରେଡ଼ି ସିନେମା ଜରିଆରେ ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ତମେ ତୁରନ୍ତ ଯାଇକି ସିନେମା ଦେଖ, ତମେ ସମସ୍ତଙ୍କୁ ନେଇକି ଯିବ, ହେଲା?
ଏବେ ଚାଲ ଡାଏରୀ ସିନେମା ଦେଖିବା।
ଚାଲ ଚାଲ, ଯିବା ଯିବା।
ଚାଲ ଚାଲ ଚାଲ, ଭେରି ଗୁଡ। ଚାଲ ଚାଲ ଚାଲ, ଠିଆ ହେଇଯା, ଠିଆ ହେଇଯା, ଦିଦିଙ୍କୁ ଆମେ ନେଇକି ପଳେଇବୁ। ଚାଲ ଚାଲ ଚାଲ।
ଖୋଲିଗଲା ମାଙ୍କେର ଚାଟଶାଳା।